ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କଲେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ରେଢ଼ାଖୋଲରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମଞ୍ଚ ଉପରୁ ନବୀନଙ୍କୁ କଲେ ଟାର୍ଗେଟ୍। ମଞ୍ଚ ଉପରୁ ଲୋକଙ୍କୁ ପ୍ରଶ୍ନ କରି କହିଛନ୍ତି, ମୁଁ 12 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲି, କ'ଣ କେବେ ରାଜ୍ୟବାସୀଙ୍କ ମୁଣ୍ଡ ତଳେ ପକାଇଛି? ହେଲେ ନବୀନ ବାବୁ କହୁଛନ୍ତି ଏଇଟା ଖଳ ଲୋକ। ଦୁଇ ଜଣ ସାନ ସାନ ଭାଇ ଭଉଣୀଙ୍କୁ ଲଗାଇ ମୋ ବିରୋଧରେ ଚକ୍ରାନ୍ତ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍ ନାରା ଦେଉଛନ୍ତି। ମୁଁ ତ ହଳିଆ ଲୋକ, ସମ୍ବଲପୁର ମୋ ଜାଗା, ମୁଁ ଏଠିକି ନ ଆସି କୁଆଡ଼େ ଯିବି ବୋଲି ପ୍ରଶ୍ନ କରିଛନ୍ତି। ରେଢ଼ାଖୋଲ କେନ୍ଦ୍ରୀୟ ବିଦ୍ୟାଳୟରେ ଏକ ଅସ୍ଥାୟୀ ଭବନ ସ୍ଥାପନ କାର୍ଯ୍ୟକ୍ରମରେ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ବି ଉପସ୍ଥିତ ଥିଲେ। ତେବେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମଧ୍ୟ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ କରିଛନ୍ତି। ଆପଣଙ୍କ ଦଳ ମୁଖିଆ ମୋ ବିରୋଧରେ କାହିଁକି ଏଭଳି ମନ୍ତବ୍ୟ ଦେଉଛନ୍ତି ବୋଲି ମଞ୍ଚରୁ କହିଛନ୍ତି ସାଂସଦ ଧର୍ମେନ୍ଦ୍ର ପ୍ରଧାନ।
ଆଜ୍ଞା କହିଲେ ଭାଇମାନେ, ମୁଁ 12 ବର୍ଷ କାଳ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ କେନ୍ଦ୍ରରେ ମନ୍ତ୍ରୀ ରହିଲି। ମୁଁ ଆପଣଙ୍କ ମୁଣ୍ଡ କେବେ ତଳେ କରିଛି? ମୁଁ ମୁଣ୍ଡ କେବେ ଓଡ଼ିଆ ଲୋକଙ୍କର ତଳେ କରିଛି? ମତେ କୁହାଯାଏ ଜୋରସେ, ମୁଁ ମୁଣ୍ଡ କେବେ ତଳେ କରିଛି? ମୁଁ ଆଜି ସକାଳେ ଟିକେ ଆସିଲା ବେଳେ ଡରୁଥିଲି। ପ୍ରଦୀପ ବାବୁ ଟାଣୁଆ ଲୋକ, ସେ ନାଲି ନେଳିଆ ଗାମୁଛା ପକେଇ ବଇଛି। ସେ ପୁଣି କହିଲେ, ପ୍ରସନ୍ନ ବାବୁ, ଆପଣଙ୍କ ରାଜ୍ୟର ମୁଖିଆ କହୁଛନ୍ତି ଏଇଟା ବଦମାସ ଲୋକଟା। ନବୀନ ବାବୁ ମତେ କହୁଛନ୍ତି ଏଇଟା ଗୋଟେ ବଦମାସ। ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି। ଛୋଟିଆ ପିଲା ଭଲ ଯେ ମତେ ବିରୋଧ କରିଛି, ତାଙ୍କୁ ନେତା ହବାର ଅଛି, ତାଙ୍କୁ ଭଲ। ସେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍। ଆଚ୍ଛା, ମୁଁ ତ ରହିଲି ହଳିଆ ସମ୍ବଲପୁରରେ, ରେଢ଼ାଖୋଲରେ ହଳିଆ ଅଛି ନା ନାଇଁ କହ? ମୁଁ ଏଠି ଗୋ ବ୍ୟାକ୍ କରିବି ନା ଆସିବି? ଆଇବି ନା ଆଇବିନି? ଚଷା ଭାଷାରେ ପଚାରୁଛି, ମୁଁ ରେଢ଼ାଖୋଲ ଆଇବି ନା ଆଇବିନି? ମତେ ପ୍ରସନ୍ନ ଭାଇ ଅନୁମତି ଦେଇଛନ୍ତି। ମୁଁ କହିଲି, ପ୍ରସନ୍ନ ଭାଇ, ମୁଁ ଡରିକି ଅଛି, ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍, ଓଡ଼ିଶାର ଏଇଟା କୁଳାଙ୍ଗାର, ଇଏ ପଳଉ। 4.5 କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି। ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ଲିପନ ହୋତା ପ୍ରତିନିଧି ସମ୍ବଲପୁରରୁ ଆମ ସହିତ ଲାଇଭ୍ ରହୁଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ଲିପନ, ଆମେ ଶୁଣିଲୁ ମଞ୍ଚ ଉପରୁ ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କରିଛନ୍ତି, ଏହା ସହିତ ମଜାଳିଆ ଢଙ୍ଗରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଇଁ ବି କହିଛନ୍ତି। ତ ଆଜି ମଞ୍ଚ ଉପରେ ପୁରା ଚିତ୍ର କ'ଣ ଥିଲା?
ହଁ, ଦେଖନ୍ତୁ ସୁପ୍ରିୟା, ଯେତେବେଳେ ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି ଏବଂ ତାର ପରେ ଇଏ ହେଉଛି ସମ୍ବଲପୁରକୁ ପ୍ରଥମ ଗସ୍ତ ଏବଂ ସମସ୍ତେ ଅପେକ୍ଷା କରିଥିଲେ ଯେ ସମ୍ବଲପୁର ଗସ୍ତରେ ଧର୍ମେନ୍ଦ୍ର ପ୍ରଧାନ କଣ କହିବେ। ଏବଂ ଆଜି ରେଢ଼ାଖୋଲ ଗସ୍ତ କରି ପ୍ରଥମ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ସ୍କୁଲର ଯୋଉ ଅସ୍ଥାୟୀ କ୍ୟାମ୍ପସ ଥିଲା ତାର ଉଦ୍ଘାଟନ ଏବଂ ଯୋଉ ସ୍ଥାୟୀ କ୍ୟାମ୍ପସର ଭିତ୍ତି ଭୂମି ବା ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ ଥିଲା। ଏବଂ ଏହି କାର୍ଯ୍ୟକ୍ରମରେ ନିଜେ ରେଢ଼ାଖୋଲ ଯେ ବିଧାୟକ ଅଛନ୍ତି ବା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ରୋଚକ ଦୃଶ୍ୟ ଦେଖନ୍ତୁ, ଗୋଟେ ପଟେ ସମ୍ବଲପୁରରେ ବିଜେଡି ର ଯୋଉ କର୍ମୀ ମାନେ ଅଛନ୍ତି, ବିଜେଡିର ଯେ ନେତା ଅଛନ୍ତି, ରୋହିତ ପୂଜାରୀଙ୍କର ଯୋଉ ରୋହିତ ପୂଜାରୀ ଅଛନ୍ତି, ଏମାନଙ୍କର ଯୋଉ ଗୋଷ୍ଠୀ ଅଛନ୍ତି, ଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରିବା ପାଇଁ ସଜବାଜ କରିଥିଲେ, ତାଙ୍କୁ ପୋଲିସ ଉଠେଇ ନେଇ ଅଟକ ରଖିଛି। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ନିଜେ ଯାହା କହିଛନ୍ତି ଯେ ପ୍ରସନ୍ନ ଆଚାର୍ଯ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି, ତାଙ୍କୁ ଡାକିଛନ୍ତି ଏବଂ ଆଜି ପ୍ରସନ୍ନ ଆଚାର୍ଯ୍ୟଙ୍କର ଜନ୍ମଦିନ ମଧ୍ୟ ଏବଂ ତାଙ୍କର ମଧ୍ୟ ପ୍ରଶଂସା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଯୋଉ ବଡ କଥା କହିଛନ୍ତି ଯେ ଗୋଟେ ପଟେ ଯେ ମୁଖିଆ ଅଛନ୍ତି ନବୀନ ପଟ୍ଟନାୟକ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ତାଙ୍କୁ ଖଳ ପ୍ରକୃତିର ଲୋକ କହୁଛନ୍ତି, ମତେ ବଦମାସ କହୁଛନ୍ତି, କିନ୍ତୁ ଅନ୍ୟପଟେ ଏଇଠିକି ମୁଁ ଆସିଛି ଏବଂ ମୁଁ ଯେହେତୁ ସମ୍ବଲପୁରର ହଳିଆ ବା ରେଢ଼ାଖୋଲବାସୀଙ୍କର ହଳିଆ, ସେଥିପାଇଁ ସମ୍ବଲପୁର ରେଢ଼ାଖୋଲକୁ ଆସିବି ନା ନାହିଁ ବୋଲି ଇଏ ପ୍ରଶ୍ନ ପଚାରିଥିଲେ ଯୋଉ ସାଧାରଣ ଲୋକ ଥିଲେ ଏବଂ ଅତି ମିଠା ଭାଷାରେ ଟାର୍ଗେଟ କରିଥିଲେ ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକ ଦୁଇ ଜଣଙ୍କୁ ଲଗାଇ ଯେ ଯୁବ ଏବଂ ଛାତ୍ର ବିଜେଡିର ଯେ ସଭାପତି ଅଛନ୍ତି, ସେମାନେ ଗୋ ବ୍ୟାକ୍ ନାରା ଦଉଛନ୍ତି, ପ୍ରତିବାଦ କରୁଛନ୍ତି, କିନ୍ତୁ ଅନ୍ୟପଟେ ତାଙ୍କର ଜଣେ ବଡ ନେତା ବା ଯଦି କହିବା ବିରୋଧୀ ଦଳ ଉପନେତା ତାଙ୍କୁ ଡାକୁଛନ୍ତି, ଗୋଟିଏ ମଞ୍ଚରେ ବସୁଛନ୍ତି ଏବଂ ଉନ୍ନୟନମୂଳକ କାର୍ଯ୍ୟ ଯେତେବେଳେ ଆସୁଛି ସେତେବେଳେ ସମସ୍ତେ ଏକାଠି ରହିବା କଥା। ନିର୍ବାଚନରେ ମତଭେଦ ହଉ, ସମସ୍ତେ ନିର୍ବାଚନକୁ ଯାଆନ୍ତୁ, ଲୋକଙ୍କ ଭୋଟରଙ୍କ ପାଖକୁ ଯେତେବେଳେ ଯିବେ ଭୋଟର କଣ କହିବେ ସିଏ ଅଲଗା କଥା, କିନ୍ତୁ ବିକାଶ ପାଇଁ ସମସ୍ତେ ଏକାଠି ଆସିବା କଥା।
ମତାନ୍ତର ମନାନ୍ତର ଭୁଲି ସମସ୍ତେ ଓଡ଼ିଶାର ବିକାଶ ପାଇଁ ବା ସମ୍ବଲପୁର ରେଢ଼ାଖୋଲର ବିକାଶ ପାଇଁ ଏକାଠି ହେବା କଥା ବୋଲି କହିଛନ୍ତି। କିନ୍ତୁ ଇଏ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଯଦି କହିବି, କିଛି ଦିନ ପୂର୍ବରୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ ଦେଇନଥିଲେ, ସେତେବେଳେ ଏଇଠି ବିଜେଡି ପ୍ରତିବାଦ କରିଥିଲା ଏବଂ ବିଜେଡିର ପ୍ରତିବାଦରେ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ନଥିଲେ ଏବଂ ତାକୁ ନେଇ ପ୍ରଶ୍ନ ଉଠୁଥିଲା ଯେ ପ୍ରସନ୍ନ ଆଚାର୍ଯ୍ୟ କାହିଁକି ଆସିନଥିଲେ, କାରଣ ଏଠି ବଡ ବଡ ନେତା ଯେତିକି ଥିଲେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆଜି ଗୋଟିଏ ମଞ୍ଚରେ ପ୍ରସନ୍ନ ଆଚାର୍ଯ୍ୟ ବସିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ରବିନାରାୟଣ ନାୟକ ଥିଲେ ମନ୍ତ୍ରୀ ଏବଂ ଅନ୍ୟପଟେ ତାଙ୍କର ଦଳର ମୁଖିଆ ତାଙ୍କୁ ଟାର୍ଗେଟ କରୁଛନ୍ତି, ଏପଟେ ପ୍ରସନ୍ନ ଆଚାର୍ଯ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଅତି ମିଠା ଭାଷାରେ କହିଥିଲେ ବା ହସି ହସି କହିଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ଆପଣଙ୍କୁ ମୁଁ ମାନେ ଯୋଉ ହରଣ ଘଡ଼ାରେ ପକେଇବା ପାଇଁ ଚାହୁଁନାହିଁ କିମ୍ବା କୌଣସି ସମସ୍ୟାରେ ପକେଇବା ପାଇଁ ଚାହୁଁନାହିଁ ବୋଲି ଆଗରୁ ମଧ୍ୟ କହିଦେଇଥିଲେ। ସୁପ୍ରିୟା।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଯେ କୌତୂହଳପୂର୍ଣ୍ଣ କଥା ଛଳରେ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକଙ୍କୁ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମଧ୍ୟ କହିଛନ୍ତି ଯେ ମୁଁ ପଚାରିଲି ମୁଁ ଆସିପାରିବି କି ନାହିଁ, ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଅନୁମତି ଦେଲେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଲିପନ ହୋତା ଆମ ସହିତ ଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ। ଆଜି ସମ୍ବଲପୁରରେ ଯେଉଁ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଟାର୍ଗେଟ କରିଛନ୍ତି କଥା ଛଳରେ, ସେ ପୁରା ସୂଚନା ଆମକୁ ଦେଉଥିଲେ।